ସୁଭଦ୍ରା ଯୋଜନା ଯେଉଁମାନଙ୍କର ପେଣ୍ଡିଂ ଅଛି ବା ଅଣ୍ଡର ପ୍ରୋସେସ୍ ଅଛି ବା ରିଜେକ୍ଟ ହେଇଯାଇଛି, ସେମାନଙ୍କୁ କେମିତି କାଳୀପୂଜାରେ ଟଙ୍କା ମିଳିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ସେଥିପାଇଁ ଆପଣ ପ୍ରଥମେ ଚେକିଂ କରି ନେଇଯିବେ। ଆପଣଙ୍କର କୌଣସି ଜନସେବା କେନ୍ଦ୍ରକୁ ନୁହେଁ, ଆପଣ ନିଜେ ମଧ୍ୟ ଚେକିଂ କରିପାରିବେ, ନିଜ ମୋବାଇଲ ମଧ୍ୟରେ ଚେକିଂ କରିପାରିବେ। ସେଥିପାଇଁ ଆପଣ ସୁଭଦ୍ରା ସାଇଟ୍କି ପଳେଇ ଆସିବେ। ସାଇଟ୍କି ପଳେଇ ଆସିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ସାଇଟ୍ରେ ଆବେଦନର ସ୍ଥିତି ଲେଖା ହେଇଥିବ। ଆବେଦନର ସ୍ଥିତି ଲେଖା ହେଇଥିବ, ସେଠି ଆପଣ ଆବେଦନର ସ୍ଥିତି ମାରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମାରିବେ। ଏହିପରି ଆବେଦନ ସ୍ଥିତି ଯେଉଁ ସାଇଟ୍ରେ କର୍ଣ୍ଣରରେ ଅଛି ଆବେଦନ ସ୍ଥିତି, ତାକୁ ମାରିକି ପ୍ରଥମେ ଆପଣ ଆଧାର ନମ୍ବରଟିକୁ ଏଠି ଦେଇଦେବେ। ଆପଣଙ୍କର ଯାହା ନାଁରେ ଆଧାର ଯେଉଁ ଆପ୍ଲାଏ ହେଇଥିଲା, ଯେଉଁ ଆଧାର ନମ୍ବର ଆପ୍ଲାଏ ହେଇଥିଲା, ଆପଣ ସେଠି ଆଧାର ନମ୍ବରଟିକୁ ଆପଣ ପୁଟ୍ କରି ନେଇଯିବେ। ଆଧାର ନମ୍ବର ପୁଟ୍ କଲା ପରେ ଆପଣ ଯେଉଁ ବି ଯାହା ଆଧାର ନମ୍ବର ହେଇଥାଉ ନା, ଆପଣ ଏମିତି ପୁଟ୍ କରି ନେଇଯିବେ। ପୁଟ୍ କଲା ପରେ ଆପଣ ତଳେ ଅଛି ଯେଉଁ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିବେ। ବକ୍ସ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ ସୁଭଦ୍ରାର ଯେଉଁ ନମ୍ବର ଦେଇଥିବେ, ଆପଣ ଯେଉଁ ଫର୍ମରେ ଭରିଥିବେ, ସେ ନମ୍ବରକୁ ଆପଣଙ୍କର OTP ଯିବ। OTP ଦେଲା ପରେ OTP ଟିକେ ଏଠି ଆପଣ ସବମିଟ୍ କରି ନେଇଯିବେ। ଆପଣଙ୍କର ଯେଉଁ ଷ୍ଟାଟସ୍ ଦେଖେଇବ, ଷ୍ଟାଟସ୍ କେମିତିକା ଦେଖେଇବ, ଆପଣଙ୍କର ଯାହା ହେଇଥିବ ଷ୍ଟାଟସ୍ ଦେଖେଇବ, ଦେଖେଇ ଦେଉଛି। ଯଦି ଆପଣମାନଙ୍କର ଏହିପରି ଦେଖାହେଉଥିବ, ତାହେଲେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଯାଇଛି। ଆପଣଙ୍କର କୌଣସି ବ୍ୟାଙ୍କ, ଆପଣ ଯେଉଁ ଯେତେଟା ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟକୁ ଚେକିଂ କରନ୍ତୁ। ଚେକିଂ କଲା ପରେ ଆପଣଙ୍କର ପଇସା ନିହାତି ଯାଇଥିବ। ଆଉ ଯେଉଁମାନଙ୍କର ଏହିପରି ଦେଖାହେଉଥିବ, ଜାଣିବା। ମୁଁ ଆପଣମାନଙ୍କୁ ପ୍ରଥମେ ଯେଉଁ ଦେଖାଉଛି eKYC pending, ତାପରେ eKYC କି ପ୍ରକାର ବ୍ଲାଙ୍କ ଅଛି, ତାପରେ ଅଣ୍ଡର ପ୍ରୋସେସ୍ ଅଛି, ପେମେଣ୍ଟ ସ୍ଥିତି। ଏଇମାନଙ୍କୁ କୌଣସି ଟେନସନ୍ ନେବାର ନାହିଁ। ଏମାନଙ୍କର ଯେଉଁ କାଳୀପୂଜାର ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ନିହାତି ଆସିବ। ପ୍ରାୟ ଏମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଗଲାଣି। ଏଇ ଏମିତି ଦେଖେଇବା ମାନେ ଆପଣ ଯେଉଁ ଡକୁମେଣ୍ଟ ଦେଇଥିଲେ, ସେତେବେଳେ କୌଣସି KYC ନେଉନଥିଲା ବା ଫିଙ୍ଗର ପ୍ରିଣ୍ଟ କିମ୍ବା ଆଖି ଚିହ୍ନ କୌଣସି ନେଉନଥିଲା ବା OTP ନେଉନଥିଲା, ସେଇମିତି ଅପଲୋଡ଼ ହେଉଥିଲା। ସେଥିପାଇଁ ଏହା ଦେଖାଉଛି। ଏମାନଙ୍କର କୌଣସି ଡରିବାର ନାହିଁ, ଏମାନଙ୍କର ପଇସା ମିଳିବ। ତାପରେ ସେକେଣ୍ଡ ଦେଖାଉଛି କମ୍ପ୍ଲିଟେଡ଼ ଫିଙ୍ଗର ପ୍ରିଣ୍ଟ ରିଜେକ୍ଟେଡ଼। ଏଇମାନଙ୍କୁ ଖାସ୍ କରିକି ତ ଏମାନଙ୍କୁ କମ୍ପ୍ଲେନ୍ କରିବାର ଅଛି। ଆପଣଙ୍କର ଯେଉଁ ଡକୁମେଣ୍ଟ, ଆପଣ ଯେଉଁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଆପଣ ଭିତରେ ଅଛି, ତଥାପି ରିଜେକ୍ଟ ହେଇଛି। ଏମାନଙ୍କୁ ସୁଭଦ୍ରା ସାଇଟ୍ ଯାଇକି ଆପଣ ସେଠି ଯେଉଁ ଅଭିଯୋଗ ଲେଖା ହେଇଛି, ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। ମୁଁ ଲାଷ୍ଟରେ ଦେଖାଇଦେବି କି ଏମିତି ଅଭିଯୋଗ କରିବେ। ତାପରେ ଥାର୍ଡ଼ରେ ଦେଖିବେ, ଏମାନଙ୍କ ଯେଉଁ ପେଣ୍ଡିଂ eKYC କି ପ୍ରକାର ଏପ୍ରୁଭ୍, ଏମାନଙ୍କୁ ପଇସା ଅଲରେଡ଼ି ମିଳିସାରିଛି। ଚତୁର୍ଥରେ ବି ଏମାନଙ୍କୁ ପଇସା ଅଲରେଡ଼ି ମିଳିସାରିଛି। ଏଇ ଯେଉଁ ପ୍ରଥମଟା ଦେଖାଉଛି, ପ୍ରଥମେ ବହୁତ ଲୋକଙ୍କର ଏମିତି ରହିଛି। ଆଉ ଥାର୍ଡ଼ ରହିଲା ଯେଉଁ ଫିଲ୍ଡ ଭେରିଫିକେସନ୍। ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ଅଛି, ସେମାନଙ୍କର ବର୍ତ୍ତମାନ ତ ପଇସା ମିଳିପାରେ କି ନ ମିଳିପାରେ, ଗ୍ୟାରେଣ୍ଟି ନାହିଁ। ସେମାନଙ୍କୁ ଚତୁର୍ଥ କିସ୍ତିରେ ମିଳିବ। ଆଉ ଯେଉଁମାନଙ୍କର ଏହିପରି ଦେଖାଉଥିବ ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍, ସେମାନଙ୍କର ଟଙ୍କା କାଳୀପୂଜାରେ ନିହାତି ମିଳିବ। ସେମାନେ କୌଣସି ଟେନସନ୍ ନିଅନ୍ତୁନି। ଚାଲନ୍ତୁ, ଯଦି ଜାଣିବେ ଆପଣ କେମିତି ଆପଣ ରିଜେକ୍ଟ ହେଇଛି। ପ୍ରଥମେ ଆପଣ ଏଇ ଯେଉଁ ନିର୍ଦ୍ଦେଶାବଳୀ ଅଛି, ନିର୍ଦ୍ଦେଶାବଳୀକୁ ଆପଣ ଡାଉନଲୋଡ଼୍ କରିକି ଦେଖିଦିଅନ୍ତୁ। ଆପଣଙ୍କର ଯେଉଁ ଅଛି, ଏଇଠି ଦେଖିପାରୁଥିବେ ଅଭିଯୋଗ ଲେଖା ହେଇଥିଲା। ଅଭିଯୋଗ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଧାର ନମ୍ବରଟିକୁ ଦେଇଦେବେ। ଏଇଟା ଖାସ୍ କରିକି ଯେଉଁ ଭିଡ଼ିଓଟା ବନେଇଛି, ମୋବାଇଲ ସାହାଯ୍ୟରେ ବନେଇଛି, ସେଥିପାଇଁ ଆପଣମାନଙ୍କୁ ଜଣାପଡ଼ୁନି। ଆପଣ ସେଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ, OTP ଆପଣଙ୍କୁ ପ୍ରାପ୍ତ ହେବ। OTP ପ୍ରାପ୍ତ ହେଲା ପରେ ଆପଣଙ୍କର ନିଜ ପାଇଁ କରୁଛନ୍ତି କି ଆପଣ ପର ପାଇଁ କରୁଛନ୍ତି, ସେଥିପାଇଁ ଆପଣ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଅଭିଯୋଗ କରିବେ। ଦେଖିପାରୁଥିବେ, ଏଇଠି ଆଧାର ନମ୍ବର ଦେଇଦେବେ, କମ୍ପ୍ଲେନ୍ କରିବେ। ଏହିପରି କଲେ ଆପଣଙ୍କର ଶୀଘ୍ର ପଇସା ମିଳିବ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି ବା ଆପଣ ଚାକିରି କରୁଛନ୍ତି, ଖାସ୍ କରିକି ତ ମୁଁ ଅଙ୍ଗନବାଡ଼ି ଦିଦିମାନଙ୍କୁ କହିବି, ସେମାନଙ୍କର ଏପର୍ଯ୍ୟନ୍ତ ବହୁତ ଲୋକଙ୍କର କଟିଛି, ପ୍ରାୟ କାଁ ଭାଁ ସେମାନଙ୍କୁ ମିଳିଛି, ଜଣେ ଦୁଇ ଜଣ। ପ୍ରାୟ ବହୁତ ଲୋକଙ୍କର କଟିଯାଇଛି। ସେମାନେ ହିଁ କମ୍ପ୍ଲେନ୍ କରନ୍ତୁ। ଯଦି ଆପଣ କମ୍ପ୍ଲେନ୍ କରିପାରୁନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କର କମ୍ପ୍ଲେନ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।